ବିଳମ୍ବିତ ରାତିରେ ରାଜଧାନୀରେ ବୁଲିଲା ଖଣ୍ଡା ବୋମା ମାଡ଼। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର କେଳାସାହିରେ ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଦୁର୍ଗାପୂଜା ସରୁ ସରୁ ପଦ୍ମକେଶରୀପୁର ଗାଁରେ ଦେଖିବାକୁ ମିଳିଛି ଉତ୍ତେଜନା। କିଛି ଦିନ ପୂର୍ବରୁ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସେତେବେଳେ ବି ବୋତଲ ମାଡ଼ ସହିତ ଘରେ ପଶି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଘଟଣାସ୍ଥଳରେ 144 ଧାରା ଜାରି କରିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏପଟେ ଘଟଣା ପରେ ପୁରୁଷ ଶୂନ୍ୟ ହୋଇଛି ଗାଁ।
ଗୋଷ୍ଠୀର କିଛି ଲୋକ ଯେଉଁ ଇନସିଡେଣ୍ଟ ଭିତରେ ଇଞ୍ଜର ହେଇଛନ୍ତି। ଖବର ପାଇକି ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନାର ଷ୍ଟାଫ୍, ACP ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ଯେଉଁ ସିଚୁଏସନ୍ ଅଛି ସିଚୁଏସନ୍କୁ କଣ୍ଟ୍ରୋଲ କରିଛନ୍ତି। ତାପରେ ଏବେ ବି ସେଠି ଫୋର୍ସ ଡିପ୍ଲୟ କରାଯାଇଛି ଆଉ ସିଚୁଏସନ୍ ଟୋଟାଲି ଅଣ୍ଡର କଣ୍ଟ୍ରୋଲ ଅଛି। ଏ ଘଟଣାକୁ ନେଇକି ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଉଛି और ଯେଉଁମାନେ ବି ଏ ଭିତରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଅଗେନଷ୍ଟରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁଣି ଅଶାନ୍ତ ହୋଇଛି ପଦ୍ମକେଶରୀ ଗାଁ। ପଦ୍ମକେଶରୀ ଗାଁରେ ରାତି ସାରା ବୋମାମାଡ଼, ବୋତଲ ମାଡ଼ ହୋଇ 144 ଧାରା ଲାଗୁ କରାଯାଇଛି। ଦୁଇ ପ୍ଲାଟୁନ୍ ପୋଲିସ ଅଛନ୍ତି। ତେବେ ଏ ନେଇ ଆମେ କିଛି ପ୍ରତିକ୍ରିୟା ନେବା ଲୋକଙ୍କର। ମହିଳା ଅଛନ୍ତି ଜଣେ। ମା, କ'ଣ ହେଇଛି ଘଟଣାଟି କହିବେ?
ଆଜ୍ଞା ଦେଖନ୍ତୁ, ସେମାନେ ତ ଇଲେକ୍ସନରେ ହାରିଗଲେ ଏକରେ, ଆମେ ତାକୁ ଭୋଟ ଦେଲୁନୁ। ତେବେ ତିନି ସାହି ତାଙ୍କର ତିନିଟା ୱାର୍ଡ଼ ଗୋଟେ ଗାଁ ମିଶିକି, ଆମର ତ ଗୋଟେ ୱାର୍ଡ଼ ସାର୍। ସେ ସବୁବେଳେ ଆସିକି ଝାମେଲା, ଲେଖାପଢ଼ା ଆସିକି ପୋଲିସ ଷ୍ଟେସନ ଥାଇ ବି ଲେଖାପଢ଼ା ଏଗ୍ରିମେଣ୍ଟ ହେଇ ଥାନାରେ ଏଗ୍ରିମେଣ୍ଟ କରୁଛି, ଆମେ ଝାମେଲା ଝାଟି କିଛି କରିବୁନୁ। ଗାଁ ଭିତରକୁ ଆସିଲେ ବୋମା ଫୋପାଡ଼ୁଛି। ଆମେ ଶୋଇଲା ବେଳେ ରାତି 1ଟାରେ ଆସିକି ଆମକୁ ପିଟିକି ଜିନିଷପତ୍ର ସବୁ ଭାଙ୍ଗି ଦେଉଛି। ସେମାନେ କହୁଛି ଆମେ ପୋଲିସ ଷ୍ଟେସନରେ ଆମେ ଏଗ୍ରିମେଣ୍ଟ କରିବୁ, ଗାଁକୁ ଆସିଲେ ଆମେ ଝାମେଲା କରିବୁ। କେତେ ଦିନ ପୋଲିସ ଜଗିକି ରହୁଛନ୍ତି? ଏମିତି କହୁଛି। ତାଙ୍କର 500 ଜଣକୁ ଆମର 50 ଜଣ ସମାନ ହେଇପାରିବ? ସେମାନେ ସେଇଥିପାଇଁ ଟିକେ ଗର୍ବ ବାନ୍ଧୁଛି, ଆମର ଏତେ ଜଣ ଅଛୁ, ଆମେ କାହିଁକି ଡରିବୁ? ପୋଲିସ ସାମ୍ନାରେ ଏଗ୍ରିମେଣ୍ଟ କରିକି ବି, ତାଙ୍କର ଭଦ୍ରଲୋକ ଥାଇକି ବି ଏଗ୍ରିମେଣ୍ଟ କରିକି ବି ସୁଦ୍ଧା ଆସିକି ଆମ ୱାର୍ଡ଼ରେ ରାତି 1 ବେଳେ।
ଆଉ ଆମର ତ 20, 40, 50 ଜଣଙ୍କୁ, ତାଙ୍କର ହେଉଛି 300, 400 ଜଣ। ଇଲେକ୍ସନ୍ ପାଇଁ ସେ ଅହନ୍ତା ରଖିଛି। କାଲି ବୋମା ମାଡ଼ ଚାରିଟା କରିଛି, ଘର ଦ୍ୱାର ଭାଙ୍ଗିଛି, ଗୋଟେ ମୁଣ୍ଡରୁ ସେ ମୁଣ୍ଡ ସାହି।
କହିବି କ'ଣ, ସେମାନେ ହେଉଛି ଗୋଟେ ଗାଁ, ଆମର ଏଠି 20 ଜଣ, 20 ଜଣକୁ 100 ଜଣ କ'ଣ ପାରିବ କି? ଆମର ପାରି ହେବନି। ସେଇଥିପାଇଁ ଆମ ଲୋକମାନେ ଛାଡ଼ିକି ପଳେଇଛି। ସେମାନେ କହୁଛି ପୁଣି ଆଘାତ କରିବ। ଯଦି ଆମେ ପୁଣି ଆମେ ସ୍ତ୍ରୀ ଲୋକ କହୁଛି ଆଘାତ କରିବା ପାଇଁ, ଆମେ କ'ଣ କରିବା ଆପଣ କୁହନ୍ତୁ ନିଜେ।
କାଲି ଆମେ ତ ସବୁ ପିଲାମାନେ ଶୋଇଥିଲେ, ସେମାନେ ଏକା ବେଳେ ତ ହୋ ହା ହେଇକରି ଉଠିକରି ବମ୍ବା ପକେଇଲେ, ବୋତଲ ଫୋପାଡ଼ିଲେ, ପଥର ମାଡ଼ ଦେଲେ। ଆମର ଏପଟେ କମ୍ ପିଲା, ଆମର ଏପଟେ 15-20 ଜଣ ଖଣ୍ଡ ହେବ କି ନ ହେବ। ତାଙ୍କର ଗାଁଟା ଏଣ୍ଟାଲ ସବୁ ରାତି 1, 1:30 ସମୟରେ।
ଘରେ ଶୋଇଥିଲୁ ରାତି 12ଟାରେ। ଆଉ ରାତି 12ଟା ଯାହା ଦୁଲଦାଲ ହେଲା, ସେ ଟେକା ମାଡ଼ କଲେ, ପଥର ମାଡ଼ କଲେ। ସେତେବେଳେ ଆମେ ଉଠି ଆସିକି ବାହାରେ ଦେଖିଲୁ। ତ ବାହାରେ ଦେଲାକୁ ଟେକା ଫୋପାଡ଼, କାଚ ବୋତଲ ଫୋପାଡ଼ୁଛନ୍ତି। ତ ଆମେ ଏମିତି ବାହାରେ ଯାଉଥିଲୁ, ସେ ମୋ ବଡ଼ ଭାଇକି ତାକୁ ହାଣି ଦେଇଛନ୍ତି। ଆଉ ସେ ମୋ ଜେଜେବାପା ବାହାରେ ଶୋଇଥିଲେ, ତାଙ୍କୁ ବାଡ଼େଇକି ତା ଗୋଡ଼ ଭାଙ୍ଗି ଦେଇଛନ୍ତି।
ତ କିଏ ଏଇଟା କିଏ କରିଛି? କିଏ?
ଇଏ କରିଛି ସେ ଆଲୋକ, ତାଙ୍କର ଯେତିକି ପୁରା ଟିମ୍ ଅଛନ୍ତି, ତାଙ୍କ ପୁଅ, ତା ସାଙ୍ଗ ଯେତିକି ସାଙ୍ଗସାଥି କାଲୁ, ତା ଆଉ ସାନ ଭାଇ ସିକୁନି, ସପ, ସେମାନେ ସବୁ ପଶିକି କାଲି ରାତିରେ ଆମକୁ ପୁରା, ଆମ ଘର ପୁଅ ପିଲା କେହି ନଥିଲେ, ସେ ଆଉ ଗୋଟେ ଝିଅ ଘରେ ପୁରା ପଶି ଯାଇଥିଲେ। ତାଙ୍କୁ ପୁରା ବାଡ଼େଇବା ଟଣି ଟଣି ଯେତେ କଲେ, ସେଟା ମୋ ଭାଇ ବାହାରି ଗଲେ। ଯେମିତି ବାହାରିଗଲେ ମୋ ଭାଇକି ହାଣିଦେଲେ।
ଯେଉଁଭଳି ଭାବରେ ଏଇ ମହିଳା ଜଣକ ତାଙ୍କର ବୟାନ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି ଯେ ଘର ଭିତରକୁ ପଶି ଆକ୍ରମଣ ହୋଇଛି। ତେଣୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପୋଲିସର ବଡ଼ ଚ୍ୟାଲେଞ୍ଜ ହେଉଛି କେମିତି ଏ ଗାଁରେ ଶାନ୍ତି ଫେରାଇ ଆଣିବ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।